ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୋ ଭଉଣୀ ବାହାଘର ଫୁଲ୍ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିବି, ତ ମୁଁ ଏଇଠି ନେଇ ଆସିଛି। ତ ଅଫିସରୁ ମୁଁ ଏବେ ଘରକୁ ଯାଉଛି। ଦେଖିପାରୁଛନ୍ତି ତ କେତେ ଟ୍ରାଫିକ୍ ପଟିଆ ରୋଡ଼ରେ।
ବାହାର 3ଟା ବାଜିଲାଣି, ମୁଁ 4ଟାରେ ବାହାରିବାର ଅଛି।
ମତେ ବାହାରିବାକୁ ଓନ୍ଲି 30 ମିନିଟ୍ସ।
ନାଇଁ, 30 ମିନିଟ୍ସ ନାଇଁ, ବାହାର। ଫୋନ୍ କଲା ପାଗଳ, ବାହାର ପ୍ଲିଜ୍। ଏ ଦେଖ ଦେଖ, ଏ ପିଲାକୁ ବାହାର ୟାର। ଯିବ ନା ଯିବନି କହିଦିଅ, ଆମେ ଆମର ବସ୍ରେ ପଳେଇବୁ। ହଁ।
ବସ୍ରେ ପଳେଇବ ତ?
ହଁ।
ହଁ।
ହଁ, ନିଜେ ନେଇକି ଯିବେ ବୋଲି ବେଶୀ ଟିକେ ଷ୍ଟାଇଲ୍ ମାରୁଛନ୍ତି। ହଉ ଉଠ। ଦୁଇଟା ଶାଢ଼ୀ ଭିତରୁ କନଫ୍ୟୁଜନ୍ ଅଛି, ତ ଆମେ ଚାଲନ୍ତୁ ସିଲେକ୍ଟ କରିବା କେଉଁ ଶାଢ଼ୀ ମୁଁ ପିନ୍ଧିବି। ଆଦା ମାଦା ଲବଙ୍ଗ ଛେଦା I ଉଇ ତୁଇ ଏଇଟା ଆଉଟ୍। ତତେ ମୁଁ ଆଜି ପିନ୍ଧିବି, ତତେ ତତେ, ହଁ, ତତେ ମୁଁ ଆଜି ପିନ୍ଧିବି। ତୁ ଆଜି ହବୁ ମୋର ଶ୍ରୀଙ୍ଗାର।
ସକାଳୁ କାହିଁକି କେଜାଣି ମୋ ହାତ ବହୁତ ଜୋରେ କୁଣ୍ଡଉଥିଲା। ମୁଁ ଭାବୁଥିଲି କି ଆଜି ତ ମୁଁ ହାତ ଗଣ୍ଠି ଫିଟେଇବି, ତ ସେଥିରେ ତ ଲଡ଼ୁ ମିଳିବ, ତା ସହିତ ଆଉ ଗୋଟେ ବି ଲଡ଼ୁ ମିଳିବ। ତ ବାବା ଆଣିକି ସରପ୍ରାଇଜ୍ ଦେଇ ଦେଇଥିଲେ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଲଡ଼ୁ ଦେଇକି। ଆପଣ ତ ଖାମ୍ ଦେଖି ଜାଣିପାରୁଥିବେ ଭିତରେ କ'ଣ ଅଛି। ଆଉ
ତ ଆମେ ଏବେ ଘରୁ ବାହାରି ସାରିଲୁଣି ଆଉ ଆମକୁ ଏବେ ପିକ୍ କରିବାର ଅଛି ଜଣଙ୍କ ଉପରେ ଜଣକୁ। ଏବେ ଆମେ ଅଙ୍କିକୁ ପିକ୍ କରିବୁ, ମୋ ଭାଇର କଜିନ୍ ଭାଇର ଝିଅ, ଆଉ ତାପରେ ନାନୀକୁ ପିକ୍ କରିବୁ ଆଉ ତାପରେ ଯିବୁ ଗାଁକୁ। ତ ମୋ ମୁହଁଟା ବହୁତ ମୋଟା ଦେଖାଯାଉଛି ଏମିତି ସାଇଡ୍ ୱାଇଜ୍, ସେମିତିରେ ତ ମୋଟା ହେଇଛି। ତ ଏବେ ଆମେ ଚାଲିଲୁ, ଅଙ୍କିକୁ ପ୍ରଥମେ ପିକ୍ କରିବୁ, ତାପରେ ନାନୀକୁ, ତାପରେ ଆମେ ଯିବୁ। ଚାଲନ୍ତୁ।
ଚାଚି ହାଇ କହିଦେ। ହାଇ ଚାଚି, ହାଇ କହୁଛି ସେ ବଡ଼ ବଡ଼ ଲାଇଟ୍ ଲଗେଇଦେଲେ ସବୁ।
ଲାଗେ कि तेरा कोई ମୋ ମେକଅପ୍ ରେଡି ଦେଖେଇ ଦେ।
ଦିଟା ଦାନ୍ତ ଅଛି ଆମ ସୁବିଧା ଦାନ୍ତ ଅଛି, ଆମେ ଏଟା ଖାଉଛୁ। ଯଦି ଭୋକ ଦାନ୍ତ ହେଇଛୁ, ତୁ ଏଇଟା ଖାଇବୁ।
ଇଏ ହଉଛନ୍ତି ମୋର ଖୁଡି ଆଉ ଇଏ ହଉଛନ୍ତି ମୋର ଭାଉଜ। ହାଇ କରିଦିଅ। ଏଇଟା ମୁଁ ଭିଡିଓ ବନଉଛି, ସମସ୍ତେ ଦେଖିବେ।
ଇଏ ମୋ ଝିଅ, ଇଏ ମୋ ଝିଅ।
ହେଲା, ଆଉ ଆମେ ଏବେ ପିଇବା ଗରମ ଗରମ ଚା।
ମାମା ଦେ
ମାମା, ବଢିଆ ହେଇଛି।
ଆଜ୍ଞା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ତ ଏଇଠି ଦେଖିପାରୁଥିବେ ନାନୀ ଆଉ ଭାଇଙ୍କ ଫଟୋ ଲାଗିଛି ଆଉ ଏଇଠି ନାନୀ କେତେ ସୁନ୍ଦର ଦେଖାଯାଉଛନ୍ତି।
ଏବେ ଆମର ସବୁ ବରାଳ ଫ୍ୟାମିଲି ଆସିଲେଣି ଖାଇବାକୁ।
ଆପଣ
ସମସ୍ତେ ଟିକେ ହାଇ କରିଦିଅ। ହାଇ। ଆମେ ଏବେ ଖାଇବୁ। ହଁ
ବଢିଆ ବ୍ଲଗ ମିଳିଥାନ୍ତା ଆଜି।
ହଁ, କହୁଥିଲା ମମି। କିଏ କି?
ଆଜି ବହୁତ ଦିନ ପରେ ଭୋଜି ଖାଇକି ମନକୁ ପୁରା ଶାନ୍ତି ମିଳିଲା। କାହିଁ କହିଲେ, ବାହାରେ ମାନେ ଯେମିତି ଭୁବନେଶ୍ୱରରେ ଭୋଜିମାନଙ୍କରେ ବହୁତ ତେଲ ମସଲା, ବହୁତ ଜିନିଷ ଇଆଡ଼ୁ ସାଡ଼ୁ ଚାଇନା ସଲ୍ଟ ପକାଇ ଦେଉଛନ୍ତି, ପାଟିଟାକୁ ବାନ୍ଧି ଦେଉଛି ଆଉ ଖାଇ ହେଉନି। ତ ଗାଁରେ ପୁରା ଘର ଖାଇବା ଖାଇକି ମନଟା ପୁରା ଦିଲ ଖୁଶ ହେଇଗଲା।
ମାଟୁ ଆସି ପହଞ୍ଚି ଗଲେଣି। ଆମ ମାଟୁ ମାଟୁ ଭାଇ ଶୋଇଛନ୍ତି।
ନେଇ ବୁଲି ଟିକେ।
ହାୟ ରେ ମୋ ଲକ୍ଷ୍ମୀ।
ସିଏ କହୁଛି ମତେ।
ହାୟ ହାୟ।
ସବୁ।
ତ ମାମା ବାବା ନାନୀଙ୍କୁ ଉପହାର ଆକାରରେ ହାର ଆଉ ଜିଜୁଙ୍କୁ ଚେନ୍ ଦେଇଥିଲେ। ଆଉ ଏଇଠି ବ୍ରାଇଡ୍ ଗ୍ରୁମ୍କୁ ମୁଁ ବସି କଉଡ଼ି ଖେଳଉଛି।
ଏବେ ସକାଳ 5ଟା ହେଲାଣି ଆଉ ଆମର ବାହାଘର ଏବେ ଦେଖନ୍ତୁ ଫଟୋ ଉଠା ଚାଲିଛି କେମିତି ଦେଖନ୍ତୁ।
ଆଜିକାଲି ଲୋକମାନେ ବାହାଘର ଘଣ୍ଟାଟେ ଭିତରେ ସାରି ଦେଉଛନ୍ତି, କିନ୍ତୁ ଏଇଠି ଦେଖିପାରୁଥିବେ ସକାଳ ହେଇଗଲା ବାହାଘର। ଆପଣମାନେ ଜାଣିଥିବେ ଆଗରୁ କେତେ ରୀତି ରିୱାଜରେ ସବୁ ବାହାଘର ହେଉଥିଲା, ଏବେ ଘଣ୍ଟାଟେ ଭିତରେ ସବୁ ସାରି ଦେଉଛନ୍ତି। ଏନିୱେଜ୍, ତ ବାହାଘର ସରିଲା। ଏଇଠି ଫଟୋ ଉଠେଇ ସାରିଲା ପରେ ସବୁଠୁ କଷ୍ଟଦାୟକ ଜିନିଷ ଗୋଟେ ଝିଅର ବିଦାୟ ହେଲା। ବେଶୀ କିଛି କହିବିନି, ଭିଡ଼ିଓ ଦେଖିଲେ ମୋତେ ନିଜକୁ ବି କାନ୍ଦ ଲାଗୁଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଆଉ ଆଶା କରୁଛି ମୋ ଭଉଣୀ ଭଲରେ ରହୁ, ଖୁସିରେ ରହୁ ଆଉ ତାକୁ ଢେର ସାରା ଭଲ ପାଇବା ମିଳୁ, ତା ଭଲ ମାନେ ବିବାହିତ ଜୀବନ ସେତିକି ସୁଖମୟ ହଉ ଆଉ ସେ ଯାହା ଡିଜର୍ଭ କରୁଛି ତାକୁ ଭଗବାନ ସବୁକିଛି ଦିଅନ୍ତୁ। ଏତିକିରେ ରହିଲି, ଜୟ ଜଗନ୍ନାଥ।